ଆଜି ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ଆଉ ଏହି ଅବସରରେ ଅନୁଭବକୁ ଜନ୍ମଦିନର ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଅନୁଭବ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ନିଜ ପ୍ରଶଂସକକୁ ଧନ୍ୟବାଦ ଦେବା ସହ ଏଥର ଜନ୍ମଦିନ ପାଳନ ନ କରିବାର କାରଣ ମଧ୍ୟ କହିଛନ୍ତି ଅନୁଭବ। ସବୁଠାରୁ ବଡ଼ କଥା ହେଉଛି, ନିଜ ବ୍ୟକ୍ତିଗତ କାରଣ ପାଇଁ ଚର୍ଚ୍ଚାରେ ରହୁଥିବା ଅନୁଭବ ଏହି ଭିଡିଓରେ ଆହୁରି ଅନେକ କଥା ମଧ୍ୟ କହିଛନ୍ତି। ଯେଉଁଦିନ ମୋର ଡିଭୋର୍ସ ହେବ, ସେହିଦିନ ହିଁ ମୋର ଜନ୍ମଦିନ ହେବ ବା ମୋର ପୁନର୍ଜନ୍ମ ହେବ ବୋଲି ଅନୁଭବ କହିଛନ୍ତି। ତେବେ ଖୁସି ହେବା ପରେ ନିଜେ ସେଲିବ୍ରେସନ କରିବି ଆଉ ଆପଣମାନଙ୍କୁ ଡେଡିକେଟ୍ କରିବି ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ଏଇ ଗତ କିଛି ଦିନ ହେବ ବେଶ ଚର୍ଚ୍ଚାରେ ରହି ଆସୁଛନ୍ତି ଓଲିଉଡର ଏହି ଷ୍ଟାର। କେତେବେଳେ ନିଜର ରାଜନୀତି ଜୀବନକୁ ନେଇ ତ ପୁଣି କେତେବେଳେ ବିଶେଷ କରି ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ବିବାହ ବିଚ୍ଛେଦକୁ ନେଇ ଅନେକ ସମୟରେ ଅନେକ କଥା ଆସିଥାଏ ଅନୁଭବକୁ ନେଇ। ଏସବୁ ଭିତରେ ଏଇ ଗତ କିଛି ଦିନ ଭିତରେ ଆମେ ଦେଖିଥିଲେ ଯେ ଅନୁଭବ କୁଆଡ଼େ ଦ୍ୱିତୀୟ ବିବାହ କରିଥିଲେ। ଏହି ଚର୍ଚ୍ଚା ବେଶ ଢେର ହୋଇଥିଲା ଏବଂ ଏହି ଚର୍ଚ୍ଚା ଭିତରେ ଅନୁଭବ ମଧ୍ୟ ଏହି କଥାକୁ ଖଣ୍ଡନ କରିଥିଲେ। ଯେତେବେଳେ ସେ ଏକ ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି, ତାରି ଭିତରେ ଆଜି ହେଉଛି ଓଲିଉଡର ଏହି ଷ୍ଟାରଙ୍କର ଜନ୍ମଦିନ। ଆମେ ପ୍ରତ୍ୟେକ ଥର ଦେଖିଛେ ଜନ୍ମଦିନରେ କେମିତି ଫ୍ୟାନ୍ମାନଙ୍କର ଶୁଭେଚ୍ଛାର ସୁଅ ଛୁଟିଥାଏ ଅନୁଭବକୁ, କିନ୍ତୁ ଏଥର ଅନୁଭବ ତାଙ୍କ ଜନ୍ମଦିନ ପାଳନ କରୁନାହାନ୍ତି ଏବଂ ଏନେଇ ସେ ଏକ ଭିଡିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ଏହି ଭିଡିଓ ବାର୍ତ୍ତାରେ ଅନୁଭବ କହୁଛନ୍ତି ଯେ ଜନ୍ମଦିନ ପାଳନ ନ କରିବାର କାରଣ। ତେବେ ସେ କାରଣ କ'ଣ ହୋଇପାରେ, ଆମେ ମଧ୍ୟ ତା ଆପଣଙ୍କ ସାମ୍ନାରେ ରଖିବୁ। ଏଥିସହିତ ଆଉ ଗୋଟିଏ ବଡ଼ କଥା କହୁଛନ୍ତି, ଅର୍ଥାତ୍ ଫ୍ୟାନ୍ମାନଙ୍କୁ ଜନ୍ମଦିନ ବାର୍ତ୍ତାର ଧନ୍ୟବାଦ ଦେବା ସହ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେ ଏମିତି କିଛି କଥା କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଆଉ ଏକ ଦିଗ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ନଜର ପକାଇବା ନିଜ ଜନ୍ମଦିନରେ କ'ଣ କହିଛନ୍ତି ଅନୁଭବ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଅନୁଭବ ମହାନ୍ତି। ଆଜି 24 ଡିସେମ୍ବର। ହଁ, ଏଇଟା ସତ ଯେ ଆଜି ମୋର ଜନ୍ମଦିନ। ଆଉ ଆପଣମାନଙ୍କର ଯେଉଁ ଶୁଭେଚ୍ଛା ଅଭିନନ୍ଦନ ଆପଣମାନେ ମୋତେ ଦେଇ ଆସିଛନ୍ତି ବିଭିନ୍ନ ମାଧ୍ୟମରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଖାଲି ଏ ବର୍ଷ କାହିଁକି, ପ୍ରତିବର୍ଷ ମୋ ଜନ୍ମଦିନ ଦିନ ଆପଣମାନେ ମୋତେ ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଲଦି ଦେଇଥାନ୍ତି କି ମୁଁ ମୋର ଖୁସିର ସୀମା କେତେ, ତାକୁ ମୁଁ କେବେ ବି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଏଇ ବର୍ଷ ଆମ ଘରର ମୁରବୀ ମୋ ବଡ଼ ବାପା, ତାଙ୍କୁ ଆମେ ହରେଇଥିବାରୁ ଏବଂ ଗତ 3 3.5 ବର୍ଷ ହେବ ମୁଁ ନିଜେ ଯେଉଁ ବ୍ୟକ୍ତିଗତ ପରିସ୍ଥିତି, ଯେଉଁ ସ୍ଥିତି ଦେଇକି ମୁଁ ଗତି କରୁଛି, ସେଥିପାଇଁ କି ବହୁତ ମାତ୍ରାରେ ଆମ ପରିବାର ଓ ମୁଁ, ମୋର ପ୍ରଶଂସକମାନେ, ଆପଣମାନେ ବହୁତ ଦୁଃଖିତ ଅଛନ୍ତି, ଯେଉଁଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଏ ବର୍ଷ ମୋର ଜନ୍ମଦିନ ପାଳନ କରିବି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ବି କହିବି କି ଯେହେତୁ ଗତ 3 3.5 ବର୍ଷ ହେବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହବ। ଆଉ ସେଦିନର ସେଲିବ୍ରେସନ ହବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ, ଯୋଉଟାକି ଆପଣମାନଙ୍କ ପାଇଁ ଡେଡିକେଟେଡ ହବ।
ତେବେ ଅନୁଭବଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଯେତେବେଳେ ଜନ୍ମଦିନରେ ଅନେକ ଫ୍ୟାନ୍ ତାଙ୍କୁ ଜନ୍ମଦିନର ୱିଶେସ୍ ଜଣାଉଛନ୍ତି ଏବଂ ଏସବୁ ଭିତରେ ଅନୁଭବ କେମିତି କହୁଛନ୍ତି ଯେ ପ୍ରକୃତ ଜନ୍ମଦିନ ହିଁ ତାଙ୍କର ସେବେ ପାଳନ କରିବେ ଯେବେ ତାଙ୍କର ଡିଭୋର୍ସ ହେବ। ଅର୍ଥାତ୍ ତାଙ୍କ ବୈବାହିକ ଜୀବନକୁ ନେଇ ଗତ 3.5 ବର୍ଷ ହେବ ଝଡ଼ ଦେଖିବାକୁ ମିଳିଛି। ଯେତେବେଳେ ଏହି ମାମଲାଟି କୋର୍ଟରେ ରହିଛି ଏବଂ କେବେ ତାଙ୍କର ଡିଭୋର୍ସ ହେବ ତାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଅନୁଭବ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଅନୁଭବ କେମିତି କହିଥିଲେ ଯେ ତାଙ୍କର ଡିଭୋର୍ସ ହେବା ପରେ ହିଁ ସେ ଗୋଟିଏ ପାର୍ଟି ଦେବେ, କିନ୍ତୁ ଏସବୁ ଭିତରେ ଜନ୍ମଦିନ ଅବସରରେ ନିଜ ବ୍ୟକ୍ତିଗତ କଥାକୁ ମଧ୍ୟ ସେ ଭୁଲି ନାହାନ୍ତି। ଫ୍ୟାନ୍ମାନଙ୍କୁ ବା ତାଙ୍କ ପ୍ରଶଂସକମାନଙ୍କୁ ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନ କଥା ସେ ମନେ ପକାଇଛନ୍ତି ଯେ ସେ କେତେ ଯନ୍ତ୍ରଣା କଷ୍ଟ ଭିତରେ ଅଛନ୍ତି ଗତ ଏଇ 3 ବର୍ଷ, 3.5 ବର୍ଷ ଭିତରେ ଏବଂ ସେ ସେବେ ହିଁ ଖୁସି ହେବେ, ସେବେ ହିଁ ସେଲିବ୍ରେସନ କରିବେ ଯେବେ ତାଙ୍କର ଡିଭୋର୍ସ ହେବ ଏବଂ ତାଙ୍କର ପୁନର୍ଜନ୍ମ ହେବ ସେବେ ବୋଲି ଅନୁଭବ ଏହା ମଧ୍ୟ କହିଛନ୍ତି। ଅର୍ଥାତ୍ ଯେଉଁ ଦିନ ହିଁ ତାଙ୍କର ଡିଭୋର୍ସ ହେବ, ସେଇ ଦିନ ହିଁ ତାଙ୍କର ଆଉ ଏକ ଜନ୍ମ ହେବ, ଯାହାକୁ ସେ ପୁନର୍ଜନ୍ମ ବୋଲି କହିଛନ୍ତି। ତେବେ ପୁଣି ଥରେ ଅନୁଭବ ତାଙ୍କ ଫ୍ୟାନ୍ମାନଙ୍କୁ ଆଉ ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଅନେକ ସମୟରେ ବିଭିନ୍ନ ଖବରକୁ ନେଇ ଚର୍ଚ୍ଚାରେ ରହୁଥିବା ଓଲିଉଡର ଏହି ଷ୍ଟାର ଦମ୍ପତିଙ୍କର ବିବାହ ବିଚ୍ଛେଦକୁ ନେଇ ଭିନ୍ନ ଭିନ୍ନ ଖବର ମଧ୍ୟ ଆମେ ପୂର୍ବରୁ ଦେଖିଛେ, କିନ୍ତୁ ଏସବୁ ଭିତରେ ନିଜ ଜନ୍ମଦିନ ଅବସରରେ ଅନୁଭବଙ୍କର ଏଇ ଯେଉଁ ଭିଡିଓ ବାର୍ତ୍ତାଟି ଆସିଛି, ତାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଏଇ ଗତ କିଛି ଦିନ ହେବ ଆମେ ଦେଖିବା ଯେ କିଛି ବର୍ଷ କଥା ଯଦି ମୋତେ କହିବା କିଛି ଭୁଲ ହେବ ନାହିଁ ଯେ ଅନୁଭବ ଅନେକ ସମୟରେ ଚର୍ଚ୍ଚାରେ ରହି ଆସୁଛନ୍ତି, ଖାସ କରି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ। ଦେଖନ୍ତୁ, ଯେତେବେଳେ ଆଜି ତାଙ୍କର ଜନ୍ମଦିନ ରହୁଛି, ଯେତେବେଳେ ଅନେକ ଫ୍ୟାନ୍ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତା ଭିତରେ ସେ ଧନ୍ୟବାଦ ଦେଉଛନ୍ତି ସତ ସମସ୍ତଙ୍କୁ ଏଇ ଭିଡ଼ିଓ ବାର୍ତ୍ତା ଦ୍ୱାରା, କିନ୍ତୁ ନିଜ ବ୍ୟକ୍ତିଗତ ଜୀବନ କଥା ମଧ୍ୟ ସେ କହୁଛନ୍ତି ଏବଂ ଡିଭୋର୍ସ ପରେ କେମିତି ତାଙ୍କର ଗୋଟିଏ ପୁନର୍ଜନ୍ମ ହେବ ସେ କଥା ମଧ୍ୟ ସେ କହିଛନ୍ତି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ଯେଉଁମାନେ ସେଲିବ୍ରିଟି ଥାଆନ୍ତି ସେମାନେ ସେମାନଙ୍କ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚା ରହନ୍ତି, ସେମାନଙ୍କ ପର୍ସନାଲ ଲାଇଫକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ରୁହନ୍ତି ଏବଂ ଅନୁଭବଙ୍କ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଘଟିଛି। ତେବେ ଆଜି ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ଏହି ଭିଡ଼ିଓରେ ଯେହେତୁ ସେ କହୁଛନ୍ତି ମୁଁ କିଛି ବର୍ଷ ଧରି ମାନସିକ ଯନ୍ତ୍ରଣା ଭୋଗୁଛି, ଅର୍ଥାତ୍ ନିଜେ ଅନୁଭବ ମହାନ୍ତି ସ୍ୱୀକାର କରୁଛନ୍ତି କି ସେ ବର୍ତ୍ତମାନ ମେଣ୍ଟାଲ ଡିପ୍ରେସରେ ଅଛନ୍ତି। ଏବଂ ଯେଉଁ ବ୍ୟକ୍ତି କହୁଛି କି ମୋର ଯେଉଁଦିନ ବିବାହ ବିଚ୍ଛେଦ ହେବ ମୁଁ ସେଇଦିନ ମୋର ଜନ୍ମଦିନ ପାଳନ କରିବି, ସେଇଦିନ ମୋର ପୁନର୍ଜନ୍ମ ହେବ, ଅର୍ଥାତ୍ ସେ କେଉଁଠି ନା କେଉଁଠି ଇଙ୍ଗିତ କରୁଛନ୍ତି କି ଏଥରକ ଯାହା ସହିତ ସେ ରହିଛନ୍ତି ସ୍ୱାମୀ ସ୍ତ୍ରୀ ଭାବରେ ତାଙ୍କ ସହିତ ସେ ଆଦୌ ଖୁସି ନାହାନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ସେ ବିବାହ ବିଚ୍ଛେଦ ମାମଲାକୁ ଇଙ୍ଗିତ କରିଛନ୍ତି। ଲିପି, ମୁଁ ମନେ ପକାଇବାକୁ ଚାହିଁବି, ଫିଲ୍ମ ପ୍ରଡ୍ୟୁସର ସଞ୍ଜୟ ନାୟକର ଆନିଭର୍ସରୀ ପାର୍ଟିରେ ମଧ୍ୟ ଅନୁଭବ ମହାନ୍ତି କହିଥିଲେ ଦୃଢ଼ତାର ସହିତ, ମୁହଁରେ ସ୍ମାଇଲ୍ ମଧ୍ୟ ନଥିଲା, କି ଯେଉଁଦିନ ମୋର ଡିଭୋର୍ସ ହେବ ସେଇଦିନ ମୁଁ ମୋର ବ୍ୟାଚଲର ପାର୍ଟି ଦେବି। ତେଣୁ ନିହାତି ଏବେ ଯଦି ହଁ ସେ କହିଥିଲେ କି ଯେଉଁଦିନ ମୋର ଡିଭୋର୍ସ ହେବ ସେଇଦିନ ମୁଁ ଡିଭୋର୍ସ ପାର୍ଟି ଦେବି, ଏବଂ ତାର କିଛି ଦିନ ପରେ ପୁଣି ଥରେ ନିଜର ଜନ୍ମଦିନରେ ସେ ଗୋଟେ ଭିଡ଼ିଓ ଜାରି କଲେ ଏବଂ ଭିଡ଼ିଓ ଜାରି କରି କହୁଛନ୍ତି କି ମୋର ଯେଉଁଦିନ ଡିଭୋର୍ସ ହେବ ମୁଁ ସେଇଦିନ ବାର୍ଥଡେ ପାଳନ କରିବି, ସେଲିବ୍ରେଟ୍ କରିବି ଏବଂ ଆପଣମାନଙ୍କୁ ଡେଡିକେଟ୍ କରିବି, ଏବଂ ମୁଁ କିଛି ବର୍ଷ ଧରି ମୁଁ ମାନସିକ ଯନ୍ତ୍ରଣା ଭୋଗୁଛି। ଇଏ ନିହାତି ଭାବେ ସ୍ପଷ୍ଟ କରୁଛି କି ଏଇ ସେଲିବ୍ରିଟିକୁ କେଉଁଠି ନା କେଉଁଠି ଆତ୍ମାରୁ ବାଧିଛି ଏବଂ ଯେଉଁ ବ୍ୟକ୍ତିଗତ ଜୀବନ ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି ସେ ବ୍ୟକ୍ତିଗତ ଜୀବନକୁ ବୋଧହୁଏ ସେ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି। ଏ ସବୁ ବିଷୟ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଉଭୟଙ୍କ ଭିତରେ ସମ୍ପର୍କ ଆଉ ଭଲ ନାହିଁ। ହେଲେ ଲିପି, ମୁଁ ଏବେ ବି ଆପଣଙ୍କୁ କହିବି କି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଭିଡ଼ିଓ ଜରିଆରେ କିମ୍ବା କୋର୍ଟରେ ହେଉ ଅନୁଭବ ମହାନ୍ତି ସ୍ପଷ୍ଟ କରୁଛନ୍ତି କି ମୋର ପତ୍ନୀଙ୍କ ସହିତ ଆଉ ରହିବାର ନାହିଁ। ହେଲେ ଏଯାବତ୍ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତରଫରୁ କୌଣସି ସ୍ଥିତିରେ ମଧ୍ୟ କୁହାଯାଇ ନାହିଁ କି ସେ ତାଙ୍କ ସ୍ୱାମୀକୁ ଛାଡ଼ିବାକୁ ଚାହୁଁଛନ୍ତି। ଆଉ ଯଦି ଆଇନଗତ ଦୃଷ୍ଟିକୋଣ ଆମେ ଦେଖିବା, ଯଦି ଗୋଟିଏ ପକ୍ଷ ମଧ୍ୟ ଡିଭୋର୍ସ ଚାହୁଁନାହିଁ ତେବେ ସେତେବେଳେ ବିବାହ ବିଚ୍ଛେଦ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିବା ମଧ୍ୟ ଏତେ ସହଜ ନୁହଁ। ସ୍ୱାମୀ ଅଲଗା ହେବାକୁ ଚାହୁଁଛନ୍ତି, ହେଲେ ସ୍ତ୍ରୀ ଅଲଗା ହେବାକୁ ଚାହୁଁନାହାନ୍ତି। ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସତ, ହେଲେ ଅନୁଭବ ମହାନ୍ତି ମଧ୍ୟ ପୂର୍ବରୁ ମଧ୍ୟ ଆଉ ଗୋଟିଏ ଭିଡ଼ିଓରେ କହିଥିଲେ ଏ ଜନ୍ମ ନୁହଁ କି କେଉଁ ଜନ୍ମ ନୁହଁ, ମୁଁ କେଉଁ ଜନ୍ମରେ ମଧ୍ୟ ସେହି ଯୁବତୀଙ୍କ ସହିତ ଆଉ ରହିବାକୁ ଚାହୁଁନାହିଁ। ହେଲେ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ତାଙ୍କର ଧର୍ମପତ୍ନୀ ଆଇନ ଅନୁଯାୟୀ ଏବଂ କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ଆମେ ମଧ୍ୟ ଏକଥା କହିବା ପାଇଁ ବାଧ୍ୟ ହେଉଛୁ କି ଏବେ ବି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପତ୍ନୀ ଅଛନ୍ତି, ହେଲେ କୌଣସି ପରିସ୍ଥିତିରେ କୌଣସି ପିଟିସନରେ ମଧ୍ୟ ଦର୍ଶାଇ ନାହାନ୍ତି କି ମୁଁ ତାଙ୍କଠାରୁ ଅଲଗା ହେବାକୁ ଚାହେଁ। ଏବଂ ଯେତେବେଳେ ତାଙ୍କର ପୈତୃକ ଘର ମଧ୍ୟ ଅର୍ଥାତ୍ ଅନୁଭବଙ୍କ ଘର ମଧ୍ୟ ଶାଶୁଘର ଛାଡ଼ିଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ କି ମୋ ଶାଶୁ ଶ୍ୱଶୁରଙ୍କ କଥାକୁ ବିଚାର କରି ମୁଁ ସେ ଘର ଛାଡ଼ୁଛି। ଅର୍ଥାତ୍ ଶାଶୁ ଶ୍ୱଶୁର କହୁଛନ୍ତି ମାନେ ସେ ଅନୁଭବ ମହାନ୍ତିଙ୍କୁ ପରୋକ୍ଷରେ ସ୍ୱାମୀ ବୋଲି ମାନୁଛନ୍ତି। ତେଣୁ ନିହାତି ଭାବେ ଏହା ଉପରେ ସମସ୍ତ ନଜର ରହିବ।
ନିହାତି ରୂପେ ସୌମ୍ୟରଞ୍ଜନ, ଆମେ ତ ତାଙ୍କ ବ୍ୟକ୍ତିଗତ ଜୀବନ କଥା ଆଲୋଚନା କରୁଥିଲୁ ଯେ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେହେତୁ ସେ ଏଇ ଭିଡ଼ିଓରେ ଅନେକ କଥା କହିଛନ୍ତି, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା କୁହାଯାଇପାରେ କି ଯେ ପୁଣି ଥରେ ଅନୁଭବ ଚେଷ୍ଟା କରୁଛନ୍ତି ଯେ ଫିଲ୍ମ ଜରିଆରେ ନିଜ ଫ୍ୟାନ୍ ମାନଙ୍କର ଭଲ ପାଇବା ପାଇବା ପାଇଁ, ସେଇ ଲୋକପ୍ରିୟତା କେମିତି ଫେରି ପାଇବା ପାଇଁ।
ଜଣେ ସେଲିବ୍ରିଟି ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ଭିଡ଼ିଓ ଛାଡ଼ୁଛନ୍ତି। ଦେଖନ୍ତୁ, ହଁ, ଏକଥା ମଧ୍ୟ ଅସ୍ୱୀକାର କରିହେବନି, କାହିଁକିନା ଯେତେବେଳେ ଜଣେ ସେଲିବ୍ରିଟି ଦେଖୁଛି ମୁଁ ଓଡ଼ିଶାର ଏକ ନମ୍ବର ଷ୍ଟାର, ଏବଂ ସେତେବେଳେ ଯେତେବେଳେ ବିଗତ କିଛି ଦିନ ଧରି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସମସ୍ୟା ଲାଗି ରହିଛି, ହାତରେ କୌଣସି ଫିଲ୍ମ ନାହିଁ, ଏମିତିକି ଅନେକ ଫିଲ୍ମ ମଧ୍ୟ ସେ କହିଛନ୍ତି କି ମୋର ଆଗକୁ ଫିଲ୍ମ ଆସୁଛି, ସେ ଫିଲ୍ମ ମଧ୍ୟ ଆସିବ ନ ଆସିବ କୌଣସି ପ୍ରଶ୍ନବାଚୀ ସୃଷ୍ଟି ଉଠୁଛି। ହେଲେ ଏହାରି ଭିତରେ ଯେହେତୁ ତାଙ୍କର ନୂଆ ଫିଲ୍ମ ଆସୁଛି ଲଭ୍ ଇନ୍ ଲଣ୍ଡନ, ତ କୋଉଠି ନା କୋଉଠି ଫ୍ୟାନ୍ ମାନଙ୍କ ସହିତ ଯୋଡ଼ି ହେବା ପାଇଁ, ଦର୍ଶକଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ମଧ୍ୟ ଏକ ପ୍ରୟାସ ହୋଇଥାଇପାରେ, ଯାହା ଆଜିକାଲି ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖାଯାଉଛି। ହେଲେ ଏ ଭିଡ଼ିଓକୁ ନେଇ ଦୁଇଟି କଥା କହିହେବ। ଗୋଟିଏ କଥା ତାଙ୍କ ଅନ୍ତରର ବେଦନା ସିଏ କହିଛନ୍ତି ଏବଂ ଅନ୍ୟପଟେ ସେ ନିଜ ଫ୍ୟାନ୍ ମାନଙ୍କୁ ମଧ୍ୟ ଭଲ ପାଇବା ଦେଇଛନ୍ତି। ତ ଅର୍ଥାତ୍ ସେଲିବ୍ରିଟିଟା ସବୁବେଳେ ଚାହେଁ ନିଜ ବ୍ୟକ୍ତିଗତ ଜୀବନ ଯେତେ ଅସଜଡ଼ା ହେଲେ ମଧ୍ୟ ଫ୍ୟାନ୍ ମାନଙ୍କ ଠାରୁ ସେ କେବେ ଦୂରେଇ ରହିବାକୁ ଚାହେଁନି। ଏଇ ପାଇଁ ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ କହିଛନ୍ତି ମୋ ଫ୍ୟାନ୍ ମାନେ ହେଉଛନ୍ତି ମୋର ପରିବାର। ତ ସେଲିବ୍ରିଟି ସବୁବେଳେ ଚାହେଁ କି ଫ୍ୟାନ୍ ମାନଙ୍କ ସହିତ ଯୋଡ଼ି ରହିବା ପାଇଁ, କାରଣ ଏଇଟା ହିଁ ତାର ମାର୍କେଟରେ କ୍ରେଜ୍ ବଢ଼ାଇଥାଏ। ତେଣୁ ଯେହେତୁ ତାଙ୍କର ନୂଆ ଫିଲ୍ମ ଆସୁଛି ଲଭ୍ ଇନ୍ ଲଣ୍ଡନ, ତେଣୁ କୌଣସି ପ୍ରକାର ମଧ୍ୟ ଫ୍ୟାନ୍ ମାନଙ୍କ ଠାରୁ କିଛି ବି କାରଣବଶତଃ ଦୂରେଇ ଯିବାକୁ ସେ ଚାହୁଁନାହାନ୍ତି ଏବଂ ସେଥିପାଇଁ ମଧ୍ୟ ଲଭ୍ ଇନ୍ ଲଣ୍ଡନ ଛୋଟ ଛୋଟ ସୁଟିଂ ସେଟ୍ର ଟିଜର କିମ୍ବା ସୁଟିଂ ସେଟ୍ର କିଛି ଭିଡ଼ିଓ ମଧ୍ୟ ତାଙ୍କ ପର୍ସନାଲ ଆକାଉଣ୍ଟ, ତାଙ୍କ ଇନଷ୍ଟା ଆକାଉଣ୍ଟ, ଏମିତିକି ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ଆକାଉଣ୍ଟରେ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କିଛି ଏମିତି ମଧ୍ୟ।
ନିହାତି ରୂପେ ସୌମ୍ୟରଞ୍ଜନ, ଆମେ ମଧ୍ୟ ସୋସିଆଲ ମିଡିଆରେ ଦେଖୁଛୁ ଯେ ତାଙ୍କ ନୂଆ ଫିଲ୍ମକୁ ନେଇ ସେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆଜି ଜନ୍ମଦିନର ଏଇ ଭିଡ଼ିଓକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।